କାଳିପୋଇ ଉପରସାହିରେ ମାତ୍ର 100 ଟଙ୍କା ଚୋରି ପାଇଁ ବଧୂ ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପା। କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ କାଳିପୋଇ ଉପରସାହିରେ ବଧୂ ହତ୍ୟା ଅଭିଯୋଗ ଘଟଣାରେ ବୈଦେଶ୍ୱର ପୋଲିସ କେସ୍ ନମ୍ବର 137/24ରେ ମାମଲା ରୁଜୁ କରି ଆଜି ମୃତ ମହିଳା ପାର୍ବତୀ ନାୟକଙ୍କ ସ୍ୱାମୀ ନିରଞ୍ଜନ ବେହେରା, ଶାଶୁ ପ୍ରମିଳା ବେହେରା, ଶ୍ୱଶୁର ଗଙ୍ଗାଧର ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀ। ମୃତ ମହିଳା ବାପା ଫକୀର ନାୟକଙ୍କ ଏତଲାକୁ ଭିତ୍ତି କରି ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଶାଶୁଘର ଲୋକେ ବିଭିନ୍ନ ସମୟରେ ଅଧିକ ଯୌତୁକ ଦାବି କରି ଝିଅକୁ ଦେଇ ଆସୁଥିଲେ ନିର୍ଯାତନା। ଶେଷରେ ଝିଅ ପାର୍ବତୀ ନାୟକଙ୍କୁ ହତ୍ୟା କରାଯାଇଥିବାର ହୋଇଛି ସାଂଘାତିକ ଅଭିଯୋଗ।
ମୋ ପୂଜାକୁ ତ ମାଣ୍ଡି ପକେଇକି ମାରିଦେଲେ ତା ଶାଶୁ ଶ୍ୱଶୁର।
ସେପଟେ ଆଜି ବାଙ୍କୀ ଉପଖଣ୍ଡରୁ ଶବ ବ୍ୟବଚ୍ଛେଦ କରାଯାଇ ଶାଶୁଘର କାଳିପୋଇର ଗାଁ ଶ୍ମଶାନକୁ ଶବ ଦାହ ପାଇଁ ନେଇଥିଲେ, କିନ୍ତୁ ସେଠି ଶବକୁ କରାଯାଇଥିଲା ଅସମ୍ମାନ। ଶେଷରେ ଶାଶୁଘର ଶ୍ମଶାନ ଛାଡ଼ି ବାଙ୍କୀ ସହର ମଧ୍ୟରେ ରହିଥିବା ଏକ ଶ୍ମଶାନରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଝିଅର ଶବକୁ ଫକୀର ନାୟକ ଦାହ କରିଥିବାର ଦେଖିବାକୁ ମିଳିଥିଲା। ଦୋଷୀକୁ କଠୋରରୁ କଠୋର ଦଣ୍ଡ ବିଧାନ ପାଇଁ ମୃତ ମହିଳାଙ୍କ ବାପା ଓ ବୁଢ଼ୀମା କାନ୍ଦି କାନ୍ଦି ପ୍ରଶାସନକୁ ଗୁହାରି କରିଛନ୍ତି। ସୂଚନା ଅନୁଯାୟୀ, ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁର ଫକୀର ନାୟକ ନିଜର ଝିଅକୁ 4 ବର୍ଷ ତଳେ କାଳିପୋଇ ଗ୍ରାମର ଗଙ୍ଗାଧର ବେହେରାଙ୍କ ପୁଅ ନିରଞ୍ଜନ ବେହେରାଙ୍କୁ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ କରିଥିଲେ। ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅଧିକା ଯୌତୁକ ଦାବି କରିଦେଇ ଆସୁଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ଶେଷରେ ମାତ୍ର ଶ୍ୱଶୁର ପକେଟରୁ 100 ଟଙ୍କା କିଏ ଚୋରି କରିଛି ବୋଲି କେନ୍ଦ୍ର କରି ଘରେ ହୋଇଥିଲା ତୁମୁଳ କାଣ୍ଡ। ଶେଷରେ ବଳି ପଡ଼ିଗଲେ ବୋହୂ ପାର୍ବତୀ। ସଂଘବଦ୍ଧ ଭାବେ ଝିଅକୁ ଶାଶୁଘର ଲୋକେ ହତ୍ୟା କରିଥିବା ହୋଇଛି ସାଂଘାତିକ ଅଭିଯୋଗ। ମୃତ ମହିଳାଙ୍କର ଗୋଟିଏ ଦେଢ଼ ବର୍ଷର ପୁଅଟିଏ ରହିଛି ବୋଲି ସୂଚନା ମିଳିଛି। ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।